କାହାଣୀ-ପତ୍ନୀଙ୍କ ଧିକ୍କାର ପରମ ଭକ୍ତ କରିଦେଲା। ତୁଳସୀ ଦାସଙ୍କ ପିଲାଦିନର ନାମ ଥିଲା ରାମବୋଲା। ପିଲାଟି ଦିନରୁ ବାପମା ଛେଉଣ୍ଡ ରାମବୋଲା ଯୌବନରେ ପରମ ଲାବଣ୍ୟମୟୀ ଗୁଣବତୀ ରତ୍ନାଙ୍କୁ ବିବାହ କଲେ। ଧର୍ମପତ୍ନୀ ରତ୍ନାଙ୍କ ପ୍ରତି ତାଙ୍କର ପ୍ରବଳ ଆକର୍ଷଣ କାରଣରୁ ସମାଜରେ ସେ ଜଣେ ସ୍ତ୍ରୈଣ ମୋହାନ୍ଧ ବୋଲି ସମାଲୋଚିତ ହେଲେ ତଥା ନିନ୍ଦିତ ହେଲେ। ଥରେ ତାଙ୍କ ଅନୁପସ୍ଥିତିରେ ବାପାଙ୍କ ଅସୁସ୍ଥତା ଜନିତ ଅନ୍ତିମ ଅବସ୍ଥାର ଖବର ପାଇ ରତ୍ନା ତରତରରେ ବାପ ଘରକୁ ଚାଲିଗଲେ। ରାମବୋଲା ଘରକୁ ଆସି ଦେଖନ୍ତି ତ ରତ୍ନା ଘରେ ନାହାନ୍ତି। ପଡ଼ୋଶୀଙ୍କୁ ପଚାରିବାରୁ ସେମାନେ କହିଲେ, ଆପଣଙ୍କ ଶ୍ୱଶୁର ଅସୁସ୍ଥ ଥିବା ଖବର ପାଇ ରତ୍ନା ବାପ ଘରକୁ ଚାଲିଯାଇଛି। ଏକଥା ଶୁଣି ରାମବୋଲା ଆଉ କି ସମ୍ଭାଳନ୍ତି, ତତ୍କ୍ଷଣାତ ଶ୍ୱଶୁରାଳୟ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ବର୍ଷା ରାତି, ପାଣି କାଦୁଅରେ ରାସ୍ତାଘାଟର ଖାଲଖମା ପରିପୂର୍ଣ୍ଣ, ଭରା ନଈ, ମୁହଁକୁ ମୁହଁ ଦେଖାଯାଉ ନାହିଁ। ଗୋଟିଏ ଶବକୁ କାଠ ଭେଳା ମନେକରି ତା ସହାୟତାରେ ନଦୀ ପାର ହେଲେ। ଏତେ ପ୍ରତିବନ୍ଧକ ସତ୍ତ୍ୱେ ବର୍ଷାରେ ବାଟସାରା ତିନ୍ତି ତିନ୍ତି ବିଳମ୍ବିତ ରାତିରେ ଶ୍ୱଶୁର ଘରେ ପହଞ୍ଚିଲେ। ତଳ ମହଲା ବନ୍ଦ ଥିବାରୁ ଓହଳିଥିବା ଗୋଟିଏ ଲମ୍ବା ସାପକୁ ରସି ମନେକରି ତାକୁ ଧରି ସିଧା ଯାଇ ଦ୍ୱିତୀୟ ମହଲାରେ ପହଞ୍ଚିଗଲେ। କେବଳ ଖଣ୍ଡିଏ ବସ୍ତ୍ର ପରିଧାନ କରିଥିବା ଫୁଙ୍ଗୁଳା ଜ୍ୱାଇଁଙ୍କର ଆକସ୍ମିକ ଉପସ୍ଥିତି ଦେଖି ଶ୍ୱଶୁରଙ୍କ ପରିବାର ଚକିତ ହୋଇଗଲେ। ପତ୍ନୀ ରତ୍ନା ଲଜ୍ଜିତ ହେଲେ। ସ୍ୱାମୀଙ୍କର ଏଭଳି ଆଚରଣ ତାଙ୍କୁ ଖୁବ୍ ବାଧିଲା। ସେ କ୍ରୋଧ ଓ କ୍ଷୋଭର ସହ ତାଙ୍କୁ ଧିକ୍କାର କରି କହିଲେ, ତୁମେ ମୋର ଅସ୍ଥି ମାଂସର ଶରୀର ପ୍ରତି ଯେଉଁ ଅନୁରାଗ ଓ ଆସକ୍ତି ରଖିଛ, ସେତିକି ଯଦି ଭଗବାନ ଶ୍ରୀରାମଙ୍କ ପ୍ରତି ରଖିବ, ତେବେ ତୁମ ଜୀବନ ଧନ୍ୟ ହୋଇଯିବ, ତୁମ ମନୁଷ୍ୟ ଜନ୍ମ ସାର୍ଥକ ହୋଇଯିବ। ବାସ୍, ଏହି ପଦକ କଥା ରାମବୋଲାଙ୍କ ଅନ୍ତରାତ୍ମାକୁ ସ୍ପର୍ଶ କଲା। ତାଙ୍କ ଆଧ୍ୟାତ୍ମିକ ଦ୍ୱାର ଉନ୍ମୁକ୍ତ ହେଲା। ଅନ୍ତରର ଆଲୋକରେ ସେ ଜୀବନର ବାସ୍ତବ ସ୍ଥିତିକୁ ପରଖି ନେଲେ। ସେ ଈଶ୍ୱରଙ୍କୁ କୋଦଣ୍ଡଧାରୀ ଶ୍ରୀରାମ ରୂପରେ ଧ୍ୟାନ କଲେ। ଆରମ୍ଭ ହେଲା ସାଧନା। ଶୟନେ ସପନେ ଜାଗରଣେ ପ୍ରଭୁ ଶ୍ରୀରାମ, ଚିନ୍ତନ ମନନରେ ପ୍ରଭୁ ଶ୍ରୀରାମ, ଆଚରଣ ଓ ଉଚ୍ଚାରଣରେ ପ୍ରଭୁ ଶ୍ରୀରାମ। ଶେଷରେ ଶ୍ରୀରାମଙ୍କ ଦର୍ଶନ ଓ କୃପାରୁ ସେ ତୁଳସୀ ରାମାୟଣ ବା ରାମଚରିତ ମାନସ ଲେଖିବାରେ ସମର୍ଥ ହେଲେ ଓ ଏହା ତାଙ୍କୁ ପ୍ରସିଦ୍ଧ କରିଦେଲା। ତଥା ସେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ଅନନ୍ୟ ଭକ୍ତ ଗୋସ୍ୱାମୀ ତୁଳସୀ ଦାସ ନାମରେ ସର୍ବତ୍ର ପରିଚିତ ହେଲେ।